ଏଇ କୈଳାସ ଦରକାର ନା ତମର, ସେଇଥିପାଇଁ ଯୁଦ୍ଧ କରୁଛ। ଯଦି ଏଇ କୈଳାସର ଅସ୍ତିତ୍ୱ ହିଁ ନ ରହିବ, ତେବେ କଣ କରିବ ତମେ ମାନେ? ଭ୍ରାତାଶ୍ରୀ,
ଇଏ କଣ କରିବାକୁ ଯାଉଛ ତମେମାନେ?
ଇଏ କଣ କରୁଛ ପୁତ୍ରମାନେ? ଏମିତିରେ ତ କୈଳାସ ନଷ୍ଟ ହେଇଯିବ।
ନାଇଁ ନାଇଁ, ଏହା ଅନୁଚିତ। ଆମ କୈଳାସ।
କିଏ ଅଛି ସେଠି? ଆଚ୍ଛା, ତେବେ ତମେ ନିଜର କ୍ରୀଡ଼ାରେ ହଇରାଣ କରୁଛ ମତେ।
ମାତା ପିତାଶ୍ରୀଙ୍କ ସ୍ଥାନ, ଆମ ଭବନ, କୈଳାସ, ଆମର ନିବାସ, ଆମ ସ୍ଥାନ ଏଭଳି ଧ୍ୱଂସ ହେଇପାରିବନି।
ଏହାର ଧ୍ୟାନ ବିଚ୍ୟୁତ ହେଉଛି ଭ୍ରାତା ବିଷପ୍ରିୟ।
ହଁ ଭ୍ରାତା ସୁନ୍ଦର ପ୍ରିୟ, ଏଇଟା ହିଁ ତ ଉଚିତ ସମୟ ଆକ୍ରମଣ କରିବା ପାଇଁ।
ଭ୍ରାତା, ଏସବୁ କଣ ହେଇଗଲା?
ଆକ୍ରମଣ କର।
ଯେଉଁ ଅସୁରମାନେ ଆମ କୈଳାସକୁ ଧ୍ୱଂସ କରିଦେଇଛନ୍ତି, ଏବେ ସେମାନେ ଜୀବିତ ରହିବେନି।
ଏସବୁ କଣ ଦେଖୁଛି ମୁଁ? ମୋ ନେତ୍ର ସମ୍ମୁଖରେ କୈଳାସ, ପିତାଶ୍ରୀ ମହାଦେବଙ୍କ ସ୍ଥାନ, ମାତା ମହାଶକ୍ତିଙ୍କ ସ୍ଥାନ, ମୋର ଏବଂ ଭ୍ରାତା କାର୍ତ୍ତିକେୟଙ୍କ ନିବାସ, ବ୍ରହ୍ମାଣ୍ଡର ସମଗ୍ର ଶକ୍ତିର କେନ୍ଦ୍ରସ୍ଥଳ ଧ୍ୱଂସ ହେଉଛି।
କଣ ଭାବିଥିଲ ଦେବସେନାପତି ଶିବପୁତ୍ର କାର୍ତ୍ତିକେୟ, ତମେ ଆଉ ତମର ଗଜମୁଖ ଭ୍ରାତା ମିଶି ଆମର ଦମ୍ଭାସୁର ପୁତ୍ରଙ୍କର ଅନ୍ତ କରିପାରିବ? ଦେଖ ଦେଖ, କେତେ ଭୟଙ୍କର ପରିଣାମ ହଉଛି ତାର। ତମର ବାସସ୍ଥାନ ନଷ୍ଟ ହେଇଗଲା। ତୁମ ଭ୍ରାତା ସ୍ତବ୍ଧ ହେଇ ଛିଡା ହେଇଛି, ଆଉ ତମକୁ ଘେରି ରହିଛନ୍ତି ଆମ ସୈନ୍ୟମାନେ।
ଜଣେ କୁଶଳ ଏବଂ ବୁଦ୍ଧିମାନ ଯୋଦ୍ଧା ଏକାକୀ ପର୍ଯ୍ୟାପ୍ତ ହେଇଥାଏ। ମୂର୍ଖ ଦମ୍ଭାସୁର ପୁତ୍ର, ମୁଁ ଏକା ହିଁ ତମ ପାଇଁ ସକ୍ଷମ। ତମେ ଏପର୍ଯ୍ୟନ୍ତ ବିଜୟୀ ହେଇନ, ଆଉ ନା ହେଇପାରିବ।
ବିଜୟ ତ ଆମେ ଅବଶ୍ୟ ହବ, ଆଉ ଅନ୍ତ ବି କରିବୁ ତୁମର। ଆମ ଯୁଦ୍ଧ କୌଶଳ ସହିତ ଏବେ ପରିଚୟ ହେଇଯିବ ତୁମର।
ସୈନିକ, ଆକ୍ରମଣ କର ୟା ଉପରେ ଆଉ ଧ୍ୱଂସ କରିଦିଅ ୟାକୁ।
ଠିକ ଅଛି, ତମର ଯେତିକି ସୈନିକ ମୋ ଉପରେ ପ୍ରହାର କରିବେ, ସେ ସମସ୍ତଙ୍କର ସଂହାର କରିବି ମୁଁ। ଆସ, ଏ ସମସ୍ତଙ୍କ ଭଳି ତମର ବି ସଂହାର କରିବି ମୁଁ।
ସୈନିକ, ଆକ୍ରମଣ କର ୟା ଉପରେ। ଭ୍ରାତା, ଇଏ ତ ଏକାକୀ ଆମର ସମସ୍ତ ସୈନ୍ୟମାନଙ୍କୁ ନଷ୍ଟ କରିସାରିଲାଣି।
ଭ୍ରାତା ସୁନ୍ଦର ପ୍ରିୟ, ତମେ ଆଦୌ ଚିନ୍ତା କର ନାହିଁ। କେବେ ନା କେବେ ତ ଥକିଯିବ ଇଏ, ଆଉ ସୁଯୋଗ ମିଳିବା ମାତ୍ରେ ୟାର ବଧ କରିଦେବା। ସୈନିକ, ତମେମାନେ ନିରନ୍ତର ୟା ଉପରେ ଆକ୍ରମଣ କରୁଥାଅ, ସୁଯୋଗ ପାଇବା ମାତ୍ରେ ବଧ କରିଦିଅ।
ମୂର୍ଖ, ଯେତେ ସୈନିକ ପ୍ରେରିତ କରିବ ସେତେ ଅସୁରମାନଙ୍କର ଅନ୍ତ ହବ। ତମର ସମ୍ପୂର୍ଣ୍ଣ ସେନା ବି ତିଷ୍ଠି ପାରିବେନି ମୋ ସମ୍ମୁଖରେ।
ସାନ ଭାଇ ମାନସିକ ଆଘାତ ପାଇ ସମାପ୍ତ ହେଇଯିବ, ଆଉ ବଡ଼ ଭାଇକୁ ଆମ ଅସୁର ସୈନିକମାନେ ସମାପ୍ତ କରିଦେବେ।
ଗଣେଶ ଏବେ ବି ସ୍ତବ୍ଧ ହେଇ ଛିଡ଼ା ହେଇଛି।
ନାଇଁ, ଆମ ନିବାସ ତ ଖଣ୍ଡିତ ହେଉଛି।
ଅନୁଜ, ସମ୍ଭାଳ ନିଜକୁ।
ଧ୍ୱଂସ ହେଉଛି ଆମ କୈଳାସ, ପିତାଶ୍ରୀ ଏବଂ ମାତାଙ୍କ କୈଳାସ। ଆଉ ମୁଁ ଏଭଳି ଅସହାୟ ଭାବେ ଛିଡ଼ା ହେଇ ରହିଛି।
ଚାଲ ପୁତ୍ର, ଏବେ କୈଳାସକୁ ଫେରିଯିବା।
କିନ୍ତୁ କଣ ହେଇଗଲା ଏସବୁ? ଆମେ ତ ଏଠିକି କୈଳାସକୁ ମୁକ୍ତ କରିବା ପାଇଁ ଆସିଥିଲୁ।
ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, ସମଗ୍ର ଦେବୀ ଦେବତାଙ୍କର ସୁରକ୍ଷାର ଦାୟିତ୍ୱ ତମ ଦୁହିଁଙ୍କ ଉପରେ ଅଛି ପୁତ୍ର ଗଣେଶ, ପୁତ୍ର କାର୍ତ୍ତିକେୟ।
ହଁ ମାତା, ଆମେ ଆମ କୈଳାସକୁ ଅବଶ୍ୟ ମୁକ୍ତ କରେଇବୁ। ଆଉ ମୁଁ ଏମିତି କେମିତି ହବାକୁ ଦେଲି? ଏତେ ଦିନ ଧରି ମାତା କୈଳାସକୁ ଫେରିବା ପାଇଁ ଆତୁର ଥିଲେ, ଆଉ ଯେତେବେଳେ ସେ ଫେରିଲେ ତେବେ ତାଙ୍କ ନିବାସ କୈଳାସ ଧ୍ୱଂସ ହେଇସାରିଛି।
ପୁତ୍ର, ଦେବତା ଆଉ କୈଳାସର ସୁରକ୍ଷାର ଦାୟିତ୍ୱ ଏବେ ତମ ଉପରେ।
ମାତା, ମାତା, ମାତା!
ପୁତ୍ର, ମୋ ପୁତ୍ର ମତେ ଡାକୁଛି।
କ'ଣ ହେଲା ଉମା?
ତାହା ତ ମତେ ବି ଜଣା ନାହିଁ ସ୍ୱାମୀ, କିନ୍ତୁ ମାକୁ ତା ପୁତ୍ର ଉପରେ ଆସୁଥିବା ସଙ୍କଟର ଆଭାସ ହେଇଯାଇଥାଏ। ମୋ ପୁତ୍ର ସଙ୍କଟରେ ଅଛି।
ମାତା, ତମକୁ ଦେଇଥିବା ବଚନ ରକ୍ଷା କରିପାରିଲି ନାହିଁ ମୁଁ। ଆମ ନିବାସ କୈଳାସକୁ ରକ୍ଷା କରିପାରିଲି ନାହିଁ। ସବୁ ଧ୍ୱଂସ ହେଇଗଲା। ତମେ, ଭ୍ରାତା, ପିତାଶ୍ରୀ ସମସ୍ତଙ୍କୁ ନିରାଶ କରିଦେଲି ମୁଁ। ମୁଁ ଆପଣ ସମସ୍ତଙ୍କର ଦୋଷୀ ମାତା। ମୁଁ ସଫଳ ହେଇପାରିଲି ନାହିଁ।
ଏମିତି କାହିଁକି କହୁଛି ଗଣେଶ? ସେ ସଫଳ ହେଇପାରିଲା ନାହିଁ? ସେ କେମିତି ଅସଫଳ ହେଇପାରିବ? କଣ ହେଇଥାଇପାରେ? ଯିଏ ସମସ୍ତଙ୍କର ବିଘ୍ନହର୍ତ୍ତା, ସେ ଏମିତି ସ୍ତବ୍ଧ ହେଇ ଛିଡ଼ା ହେଇଛି କାହିଁକି? ମୋ ପୁତ୍ର ଗଣେଶ, କିନ୍ତୁ କାହିଁକି ହଉଛି ଏମିତି? କୈଳାସ ନଷ୍ଟ ହେଉଛି। ପୁତ୍ର ଗଣେଶ,
କ'ଣ ହେଇଛି ଉମା? ତମେ ଚିନ୍ତିତ କ'ଣ ପାଇଁ? ଏମିତି କ'ଣ ଦେଖିଲ ତମେ?
ଏମିତି କ'ଣ ହେଇଥିବ ଯୋଉଥିପାଇଁ ମାତା ଏତେ ବ୍ୟାକୁଳ?
ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ ଆଉ ଦେବସେନାପତି କାର୍ତ୍ତିକେୟ ସୁରକ୍ଷିତ ଅଛନ୍ତି ତ?
ଏହା ଉଚିତ ନୁହେଁ, ଉଚିତ ନୁହେଁ ଏସବୁ। ଏବେ ମତେ ହିଁ କିଛି କରିବାକୁ ପଡ଼ିବ।
ଆଦିଶକ୍ତି ତମେ, ଜଗତ ଜନନୀ ତମେ, ତୁମ ସମ୍ମୁଖରେ କୌଣସି ସଙ୍କଟର କୌଣସି ଅସ୍ତିତ୍ୱ ହିଁ ନାହିଁ।
ଏବେ ସଂସାରକୁ ମୋର ଆଉ ଏକ ଅବତାରର ଆବଶ୍ୟକତା ଅଛି।
ମାର ହୃଦୟ ନିଜ ସନ୍ତାନକୁ କଷ୍ଟରେ କଦାପି ଦେଖିପାରିବ ନାହିଁ।
ଗଣେଶଙ୍କୁ ଏ ସ୍ଥିତିରୁ ତ କେବଳ ତାଙ୍କ ମାତା ହିଁ ବାହାର କରିପାରିବେ।
ପୁତ୍ର ଗଣେଶ, ମୁଁ ତୁମକୁ ଏ ଅବସ୍ଥାରେ କଦାପି ରହିବାକୁ ଦେଇପାରିବିନି।
କେତେ ଅସହାୟ ଅନୁଭବ କରୁଛି ମୁଁ। ଏ ଅନର୍ଥକୁ ରୋକି ପାରୁନାହିଁ। ଧ୍ୱଂସ ହେଇଗଲା କୈଳାସ, ଆଉ ମୁଁ ତାକୁ ରକ୍ଷା କରିବାରେ ଅସମର୍ଥ। ମାତା, ମତେ କ୍ଷମା କରିଦେବ। ପିତାଶ୍ରୀ।
ଗଣେଶ,
ଇଏ କିଏ ଡାକିଲେ ମତେ? ଯାହାର ବି ସ୍ୱର ହେଇଥାଉ, ଏବେ କାହାର ବି ଡାକିବାର କିମ୍ବା କିଛି କହିବା ଶୁଣିବାର କଣ ଲାଭ? ଇଏ କିଭଳି ଦିବ୍ୟ ପ୍ରକାଶ?
ଗଣେଶ, କଣ ହେଇଛି ଗଣେଶ? ଏତେ ଦୁଃଖିତ, ଏତେ ଚିନ୍ତିତ, ଏତେ ପୀଡ଼ାରେ କାହିଁକି ଅଛ ତମେ?
ମୋ ପୀଡ଼ାର କାରଣ ତ ସ୍ପଷ୍ଟ। ଆପଣ ନିଶ୍ଚୟ କୌଣସି ଦିବ୍ୟ ଶକ୍ତି। ତେବେ ଯାହା ହେଇଗଲା ତାହା ଆପଣଙ୍କୁ ଅଜଣା ନାହିଁ।
ତାହା ହିଁ ତ ମୋର ପ୍ରଶ୍ନ, ଏମିତି କଣ ହେଇଛି?
ଏଇ ବାସ୍ତବିକତା ଯାହା ମୋ ସମ୍ମୁଖରେ ଅଛି, ଆପଣଙ୍କୁ କେମିତି ଦେଖାଯାଉନାହିଁ? ଦେଖନ୍ତୁ, ଦେଖନ୍ତୁ, ମୋ କୈଳାସ ଧ୍ୱଂସ ହେଉଛି।
ତୁମର କୈଳାସ?
ହଁ, ମୋ କୈଳାସ, ମୋ ସମ୍ପୂର୍ଣ୍ଣ ପରିବାରର ନିବାସ ସ୍ଥଳ କୈଳାସ ଧ୍ୱଂସ ହେଉଛି। ଏ ସତ୍ୟକୁ କେମିତି ଅଣଦେଖା କରିବି ମୁଁ?
ଯାହାକୁ ତମେ ସତ୍ୟ ବୋଲି ଭାବୁଛ, ସେ କୈଳାସ କୋଉଠି? ତାର ଅସ୍ତିତ୍ୱ ହିଁ ନାହିଁ, ଯାହାର ନଷ୍ଟ ହବାର କଷ୍ଟ ହେଉଛି ତମକୁ। ଆଉ ପୁତ୍ର, ତାକୁ ହରେଇବାରେ କି ଦୁଃଖ, ଯାହାର ଅସ୍ତିତ୍ୱ ହିଁ ନାହିଁ?
କୈଳାସ କେଉଁଠି ଅଛି? ତାର ଅସ୍ତିତ୍ୱ ନାହିଁ, ଅର୍ଥାତ୍?
ଅର୍ଥାତ୍ ଯାହା ଅଛି, ଯାହା ଦୃଶ୍ୟମାନ ହେଉଛି, ଯାହାକୁ ସମଗ୍ର ପ୍ରାଣୀ ଜଗତ ଅନୁଭବ କରୁଛି, ଏଇ ସମ୍ପୂର୍ଣ୍ଣ ସୃଷ୍ଟି, ଏ ସମସ୍ତ ସାଂସାରିକ କ୍ରିୟାକଳାପ, ଏସବୁ ମାୟା। ତେବେ ଏଇ ମାୟାବୀ ସଂସାରରେ କୌଣସି ବସ୍ତୁ ବା ସ୍ଥାନ ସହିତ ମୋହ ରଖି କି ଲାଭ?
ଯାହା ଅଛି ସେଇଟା ନାହିଁ, କାହିଁକି ନା ସେ ଗୋଟେ ମାୟା। ଏହାର ଅର୍ଥ କଣ? ମୁଁ କିଛି ବୁଝିପାରିଲିନି। ଆପଣ କିଏ?
ତମେ ମୋହ ମାୟାରେ ଏତେ ବାନ୍ଧି ହେଇଯାଇଛ ଯେ ମତେ ବି ଚିହ୍ନିବାରେ ଅସମର୍ଥ ହେଉଛ। ଯାହା ହଉଛି ତାକୁ ଭୁଲି ମୋ ପ୍ରକାଶ ଉପରେ ଧ୍ୟାନ କେନ୍ଦ୍ରୀଭୂତ କର ପୁତ୍ର, ତେବେ ଯାଇ ତମେ ମତେ ଦେଖି ଜାଣିପାରିବ।
मापि चेतांसि देवी भगवती ह्रीं सा बलादकृष्य मोहाय महामाया प्रयच्छति।
ପୁତ୍ର, ମୁଁ ମହାମାୟା, ତମ ମାତା ଶକ୍ତିଙ୍କର ସ୍ୱରୂପ।
ଦେବୀ ମହାମାୟା, ପ୍ରଣାମ ମାତା।
ନେତ୍ର ଯାହାକୁ ଦେଖିପାରେ, ଶବ୍ଦ ଦ୍ୱାରା ଯାହାକୁ ବର୍ଣ୍ଣନା କରିହୁଏ, ଇନ୍ଦ୍ରିୟଗୁଡ଼ିକ ଯାହାର ଆଭାସ କରାନ୍ତି, ସେ ଜୀବ ଜନ୍ତୁ, ଗଛ ଲତା, ଗୃହ ସବୁକିଛି ମୋ ମାୟାର ଶକ୍ତି ଦ୍ୱାରା ରଚିତ।
ଯଦି ସବୁକିଛି ମାୟା, ତେବେ ମତେ ଦେଖାଯାଉଛି କାହିଁକି? ମାତା ମହାମାୟା, ଏଭଳି ଆଭାସ କାହିଁକି ହେଉଛି ଯେମିତି ଏହା ହିଁ ସତ୍ୟ? ଯେମିତି ଏବେ ମତେ ମୋର ନିବାସ ସ୍ଥଳ କୈଳାସ ଧ୍ୱଂସ ହେଉଥିବାର ଦେଖାଯାଉଛି।
ଯାହାକୁ ତମେ ତମର କୈଳାସ ବୋଲି ଭାବୁଛ, ସେ ବି ଏକ ମାୟା। କାରଣ ସତ୍ୟ ତ ଏକମାତ୍ର କେବଳ ଆତ୍ମା, ଯିଏ ଜଳ, ବାୟୁ, ଅଗ୍ନି, ଆକାଶ ଆଉ ପୃଥିବୀ ଏଇ ପଞ୍ଚତତ୍ତ୍ୱ ଦ୍ୱାରା ତମ ଶରୀର ଆଉ ମନରୂପୀ ମାୟାର ଆବରଣକୁ ଘୋଡ଼େଇ ହେଇ ଏକ ଆକାର ନେଇସାରିଛି। କିନ୍ତୁ ଏକମାତ୍ର ଆତ୍ମା ହିଁ ବ୍ରହ୍ମ, ତା ଛଡ଼ା ଆଉ ସବୁ କିଛି ମାୟା।
କିନ୍ତୁ ମୁଁ ସବୁକିଛି ପ୍ରତ୍ୟକ୍ଷ ଦେଖିପାରୁଛି। କୈଳାସ ଧ୍ୱଂସ ହେବା, ମୋ ଭ୍ରାତା ଏକାକୀ ଅସୁରମାନଙ୍କ ସହିତ ଯୁଦ୍ଧ କରିବା, ଯଦି ଏସବୁ ମାୟା, ତେବେ ସତ୍ୟ କାହିଁକି ପ୍ରତ୍ୟୟ ହେଉଛି ମାତା?
ପୁତ୍ର, ଏମିତି ଏଇଥିପାଇଁ ହେଉଛି କାହିଁକି ନା ତମେ ତମ ଚେତନାକୁ ତମ ନଶ୍ୱର ଶରୀର ସହ ଯୋଡ଼ି ଦେଇଛ। ନିଜ ହାତକୁ ଦେଖ ପୁତ୍ର, ତମକୁ କ'ଣ ଦେଖାଯାଉଛି?
ମୋ ଆଙ୍ଗୁଳି, ମୋ ହାତ।
ଏବେ ନିଜ ନେତ୍ର ବନ୍ଦ କର ପୁତ୍ର, ତମ ଇନ୍ଦ୍ରିୟଗୁଡ଼ିକରୁ ଧ୍ୟାନ ବିଚ୍ୟୁତ କର ଆଉ ନିଜ ଅନ୍ତରରେ ସ୍ଥିତ ପରମବ୍ରହ୍ମଙ୍କ ଉପରେ ତମ ଧ୍ୟାନ କେନ୍ଦ୍ରିତ କର।
ଆମ ନିବାସ ତ ଖଣ୍ଡିତ ହେଉଛି, ଧ୍ୱଂସ ହେଉଛି ଆମ କୈଳାସ। ମାତା, ମାତା, ମାତା!
ପୁତ୍ର ଗଣେଶ!
ମାତା!
ଏବେ ନିଜ ନେତ୍ର ଖୋଲ ପୁତ୍ର, ପୁନଃ ଦେଖ ନିଜ ହାତକୁ, ତମକୁ କ'ଣ ଦେଖାଯାଉଛି?
ପ୍ରକାଶ, ଦିବ୍ୟ ପ୍ରକାଶ।
ଠିକ୍ ଅଛି ପୁତ୍ର, ଯାହା ବି ତମକୁ ଦେଖାଯାଉଛି, ସମସ୍ତ ଚରାଚର ଜୀବ ଓ ଚେତନା ଯାହା ଏ ସଂସାରରେ ସ୍ଥିତ, ତାହା ଏଇ ପ୍ରକାଶର ସ୍ୱରୂପ, ଯାହାଙ୍କୁ ମୋ ମାୟାର ଶକ୍ତିରୁ ଆକାର ପ୍ରାପ୍ତ ହେଇଛି।
ଅଦ୍ଭୁତ ଏଇ ଦିବ୍ୟ ପ୍ରକାଶ, ଧନ୍ୟ ଆପଣ ମହାମାୟା। ମାତା ମହାମାୟା, ଯଦି ସବୁକିଛି ଏଇ ପ୍ରକାଶର ପ୍ରତିରୂପ, ତେବେ ଏକଥା ବି କୁହନ୍ତୁ ଯେ ଏଇ ପ୍ରକାଶର ସ୍ରୋତ କ'ଣ?
ପୁତ୍ର ଗଣେଶ, ଏଇ ପ୍ରକାଶର ସ୍ରୋତ ତ ସ୍ୱୟଂ ମହାଗଣପତି।
ॐ नमस्ते गणपते।
ମହାଗଣପତିଙ୍କୁ ଗଣେଶର କୋଟି କୋଟି ପ୍ରଣାମ।
ଗଣେଶ, ଏଇ ପ୍ରକାଶର ସ୍ରୋତ ମୁଁ। ମୁଁ ହିଁ ଆତ୍ମା। ସମସ୍ତ ଜୀବନର ସ୍ରୋତ ମୋଠାରୁ ହିଁ ଆରମ୍ଭ। ସମସ୍ତ ଚରାଚର ଜୀବ ମୋଠାରୁ ଜୀବନ ପ୍ରାପ୍ତ କରିଥାନ୍ତି ଆଉ ମୋଠାରେ ହିଁ ଲୀନ ହୋଇଥାନ୍ତି। ମୁଁ ହିଁ ସୃଜନ ସୃଷ୍ଟି କରିଥାଏ। ମୁଁ ହିଁ ପାଳନକର୍ତ୍ତା ଆଉ ସଂହାରକର୍ତ୍ତା ମଧ୍ୟ। ମୁଁ ହିଁ ପ୍ରକୃତି। ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ମଧ୍ୟ ମୁଁ। ମୁଁ ହିଁ ଇନ୍ଦ୍ର। ମୁଁ ଅଗ୍ନି, ସୂର୍ଯ୍ୟ ଆଉ ଚନ୍ଦ୍ର ମଧ୍ୟ। ବରୁଣ, ଯମ ଆଉ ବାସୁକୀ ମଧ୍ୟ ମୁଁ। ବୈକୁଣ୍ଠ, ସ୍ୱର୍ଗଲୋକ, ବ୍ରହ୍ମଲୋକ ସବୁଠାରେ ମୁଁ ବାସ କରେ। ମୁଁ ଚରାଚରର ମାଧ୍ୟମ। ଅଗ୍ନିର ଉଷ୍ମତା, ସୂର୍ଯ୍ୟ, ଚନ୍ଦ୍ର ଆଉ ତାରାମାନଙ୍କର ପ୍ରକାଶ ମୁଁ। ପଞ୍ଚଭୂତ ମୁଁ। ସମସ୍ତ ଦେବତା ମୋଠାରୁ ସୃଷ୍ଟି। ଏମିତିକି ଅସୁରମାନେ ମଧ୍ୟ ମୋଠାରୁ ସୃଷ୍ଟି। ତମେ ତ ଜାଣିଥିବ ଗଣେଶ, ତମେ ମଧ୍ୟ ମୋର ଗୋଟିଏ ଅଂଶ।
ମୁଁ ଧନ୍ୟ ହେଲି ପ୍ରଭୁ ମହାଗଣପତି।
ମୁଁ ସମଗ୍ର ଦିବ୍ୟ ଶକ୍ତିର ସ୍ରୋତ ଆଉ ନିୟନ୍ତ୍ରଣକର୍ତ୍ତା। ମୁଁ ପରମ ଆତ୍ମା। ସମସ୍ତ ଜୀବଙ୍କ ମଧ୍ୟରେ ମୋର ବାସ ରହିଛି ଆଉ ମୁଁ ସମସ୍ତଙ୍କ ଊର୍ଦ୍ଧ୍ୱରେ। ମୁଁ ଯତ୍ର ତତ୍ର ଆଉ ସର୍ବତ୍ର। ଯୁକ୍ତି ଆଉ ଶକ୍ତିର ସଙ୍ଗମ ବ୍ୟକ୍ତିର ବଳବୃଦ୍ଧି କରିଥାଏ। ସେଥିପାଇଁ ଶକ୍ତି ସହ ଯୁକ୍ତିର ପ୍ରୟୋଗ କଲେ ସଫଳତା ମିଳିଥାଏ।
ଆଉ ସାମ୍ନା କର ମୋ ପ୍ରହାରକୁ।